ଜୟ ଜଗନ୍ନାଥ। ମୁଁ ନିର୍ଲିପ୍ତ ମହାନ୍ତି ଆପଣଙ୍କ ସମ୍ମୁଖକୁ ଆଣିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅନେକ କିଛି ଜଣା ଏବଂ ଅଜଣା କଥା। ଆଜି ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବତାର ନା ଅବତାରୀ। ଲୌକିକ ରୂପରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ବୋଲି ଭାବୁ। ମହାପ୍ରଭୁଙ୍କ ଲୀଳାରେ ମଧ୍ୟ କୃଷ୍ଣ ତତ୍ତ୍ୱର ଅଧିକ ବିସ୍ତାର ଦେଖିବାକୁ ମିଳିଥାଏ। କିନ୍ତୁ କ'ଣ ଆମେ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ନିରୂପଣ କରିପାରିବା ଯେ ସେ ଶ୍ରୀକୃଷ୍ଣ? ହୁଏତ ଏଥିରେ ଏକ ଭିନ୍ନ ମତ ମଧ୍ୟ ଆସିଥାଏ। ମହାପ୍ରଭୁଙ୍କ ଉପରେ ଏକ ରଚିତ ଗ୍ରନ୍ଥ ନୀଳାଦ୍ରି ମହୋଦୟରେ ଏକ ପ୍ରସଙ୍ଗ ଅଛି, ଯେବେ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥାନ୍ତି, ତାପରେ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କର ସ୍ତୁତି କରନ୍ତି। ସେଇଥିରେ ସେ କୁହନ୍ତି, ପ୍ରଭୁ ତୁମେ ଅଜ, ତୁମର ଜନ୍ମ ନାହିଁ, ତୁମେ ନିରଞ୍ଜନ, ତୁମ ଉପରେ କଳଙ୍କ ମଧ୍ୟ ଲାଗିପାରିବନି, ନିରଞ୍ଜନ ନିରଞ୍ଜନ। ଆଉ ତମେ କଥାରେ ମନରେ ମଧ୍ୟ ଆସିପାରିବନି, ତୁମେ ଆମ ଇନ୍ଦ୍ରିୟଠୁ ବାହାରେ, ଆମେ ତମକୁ ଅନୁଭବ କରିବା ମଧ୍ୟ ଆମ ଧୃଷ୍ଟତା। ଆଉ ତମେ ନିରାକାର ମଧ୍ୟ, ତମେ ସାକାର ମଧ୍ୟ। ଏହି ଜିନିଷଟା ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ବାସ୍ତବିକ ରୂପରେ ଦେଖିଥାଉ। ଯେମିତି କି ଆମ ଧର୍ମରେ, ସନାତନ ଧର୍ମରେ ମଧ୍ୟ ଏହି ବିଷୟରେ ଅନେକ ମତବାଦ ରହିଛି ଯେ ଭଗବାନ ନିରାକାର ନା ସାକାର। ତେଣୁ ଏଇ ବିଷୟରେ ଆମେ କେମିତି ନିରୂପଣ କରିବା ଭଗବାନ ଉଭୟ ନିରାକାର ଏବଂ ସାକାର କେମିତି? ଏହି ବିଷୟରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଏକ ସୁନ୍ଦର କଥା କୁହନ୍ତି, ଅଗୁଣ ଅରୂପ ଅଲେଖ ଯୋ ହୋଇ, ଭକତ ପ୍ରେମ ବସ ସଗୁଣ ସୋ ହୋଇ। ଯିଏ ଅରୂପ, ଯିଏ ଅଗୁଣ, ଯାହାର ଗୁଣ ନାହିଁ, କିନ୍ତୁ ସେ ଭକ୍ତଙ୍କ ପ୍ରେମରେ ସେ ସାକାର ମଧ୍ୟ ହୁଅନ୍ତି। ମାନେ ଭକ୍ତଙ୍କ ପ୍ରେମରେ ସେ ଅବତାର ମଧ୍ୟ ଗ୍ରହଣ କରନ୍ତି। ସ୍ୱଭାବତଃ ଭଗବାନ ସବୁଠି ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଇ ଜିନିଷକୁ ଦେଖେଇଥାନ୍ତି। କେମିତି ଦେଖେଇଥାନ୍ତି? ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ବଡ଼ ବଡ଼ ଆଖି, ବିଶାଳ ଭୁଜ, ତାଙ୍କୁ କିଏ କହିପାରିବନି ସେ ମାନବ ନା ସେ ପଶୁ ନା ସେ ପକ୍ଷୀ ନା ସେ କୋଉ ରୂପ, ସେ ସବୁ ରୂପଠୁ ବାହାରେ, କିନ୍ତୁ ସାକାର ଏକ ବିଗ୍ରହ ସ୍ୱରୂପରେ ଅଛନ୍ତି। ତେଣୁ ନିରାକାର ଓ ସାକାର ଉଭୟର ସମ୍ମିଶ୍ରଣ ଆମ ମହାପ୍ରଭୁ ଜଗନ୍ନାଥ। ଏବେ ଆମେ ଜାଣିବା ଯେ ଏଇ ଜିନିଷ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତିକାନ୍ତି ସହ ଏସବୁ ଜିନିଷ କେମିତି ଜଡ଼ିତ। ଯେମିତି ମହାପ୍ରଭୁଙ୍କର ମୂଳ ମନ୍ତ୍ର ହେଲା କୃଷ୍ଣ ମନ୍ତ୍ର, କୃଷ୍ଣ ମନ୍ତ୍ରରେ ମହାପ୍ରଭୁ ପୂଜିତ ହେଉଛନ୍ତି। କିନ୍ତୁ ସ୍କନ୍ଦ ପୁରାଣରେ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୃସିଂହ ମନ୍ତ୍ରରେ ମହାପ୍ରଭୁଙ୍କ ପୂଜା କରିବା କଥା କହୁଛନ୍ତି। ତ ପରବର୍ତ୍ତୀ କାଳରେ ମହାପ୍ରଭୁଙ୍କ ସ୍ୱରୂପ ମଧ୍ୟ ବଦଳିଲା। ଯଦି ମହାପ୍ରଭୁ ଏକ ସ୍ୱରୂପ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସ୍ୱରୂପରେ ଏମିତି ଭିନ୍ନତା ହେଇନଥାନ୍ତା। ତାହେଲେ ସେ ନୃସିଂହରୁ ଶ୍ରୀକୃଷ୍ଣ ହେଲେ କେମିତି? ସେ ଉଭୟ ଶ୍ରୀକୃଷ୍ଣ, ସେ ନୃସିଂହ, ସେ ରାମ, ବଳରାମ, ଆମେ ଯେଉଁ ରୂପରେ ଭାବିବା ସେ ସେଇ ରୂପରେ ହିଁ ଆସିଯାନ୍ତି। ଯେମିତି ଆମେ ଏହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଯେ ଯେବେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀରେ ଯେବେ ଶ୍ରୀକୃଷ୍ଣ ଜନ୍ମ ନୀତି ହୋଇଥାଏ, ସେହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣଙ୍କୁ ଆଜ୍ଞା ଦିଅନ୍ତି, ଜନ୍ମ ହୁଅ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କୃଷ୍ଣ ଜନ୍ମ ବେଳେ ଯେବେ ପୂଜା ପଣ୍ଡା ଆଜ୍ଞା ମାଳ ପାଇଁ ଠିଆ ହେଇଥାନ୍ତି, ମହାପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ, ତ କ'ଣ କୁହନ୍ତି? ହେ ପ୍ରଭୁ, ତୁମଠାରୁ ମତ୍ସ୍ୟାଦି ସବୁ ଅବତାର ଜନ୍ମ ହେଇଛି, ଏଣୁ ଧର୍ମ ସଂସ୍ଥାପନ ନିମନ୍ତେ ଶ୍ରୀକୃଷ୍ଣଙ୍କ ଜନ୍ମର ସମୟ ହବ, ତେଣୁ ହେ ଦାରୁଭୂତ ମୁରାରୀ ଆମକୁ ଆଜ୍ଞା ଦେବା ହଉ ଯେମିତି ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତୁ। ଯଦି ସେ ସମ୍ପୂର୍ଣ୍ଣ ରୂପରେ ଶ୍ରୀକୃଷ୍ଣ, ତାହେଲେ ଶ୍ରୀକୃଷ୍ଣଙ୍କୁ ଆଜ୍ଞା ଦେଉଛନ୍ତି କେମିତି? ତାହେଲେ ସେ ଶ୍ରୀକୃଷ୍ଣଙ୍କଠୁ ବି ଉର୍ଦ୍ଧ୍ୱରେ ଲୌକିକ ରୂପରେ। ଏବେ ଯଦି ଆମେ ଗୀତାରେ ଶ୍ରୀକୃଷ୍ଣଙ୍କର ବ୍ୟାଖ୍ୟା ପଢିବା, ତାହେଲେ ସେଠାରେ ବି ସେ ବିଶ୍ୱରୂପ ଦେଖେଇଛନ୍ତି। ଇଏ ସେଇ ବିଶ୍ୱରୂପ ବାଲା ଶ୍ରୀକୃଷ୍ଣ ଯାହାଙ୍କୁ ଅର୍ଜୁନ ଦେଖିପାରିନଥିଲେ। ଅର୍ଜୁନ କହିଲେ ଯେ ଏଇ ରୂପ ପରିଗ୍ରହ କରନ୍ତୁ। ତେଣୁ ମହାପ୍ରଭୁ ଉଭୟ ଅବତାର ଏବଂ ଅବତାରୀ। ଏବେ ଅବତାର କେମିତି? ଏବେ ଲୌକିକ ରୂପରେ ଆମେ ଶ୍ରୀକୃଷ୍ଣ ରୂପରେ ପୂଜିତ କରୁଛେ, କଳିଯୁଗର ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ, ତେଣୁ ସେଇ ରୂପରେ ଅବତାର ହେଇଗଲେ। ଏବେ ଅବତାରୀ କେମିତି? କେବଳ ଶ୍ରୀକୃଷ୍ଣ ଜନ୍ମ ନୁହେଁ, ରାମ ଜନ୍ମରେ ପ୍ରଭୁ ଶ୍ରୀ ଜଗନ୍ନାଥ ରାମଙ୍କୁ ଗର୍ଭ ଧାରଣ କରନ୍ତି, ତେଣୁ ଜେଉଟ ଭୋଗ ହୁଏ। ଶ୍ରୀକୃଷ୍ଣ ଜନ୍ମରେ ମଧ୍ୟ ଜେଉଟ ଭୋଗ ହୁଏ, କାରଣ ମହାପ୍ରଭୁ ଜନ୍ମ ଦିଅନ୍ତି, ମହାପ୍ରଭୁ ମା ହୁଅନ୍ତି। ଏଇ ବିଷୟରେ ଅନେକ କଥା ଅଛି, କିନ୍ତୁ ମୂଳ କ'ଣ? ଅନନ୍ତଠୁ, ଅନନ୍ତ ଆକାଶ ଠାରୁ ଯେବେ ଗୋଟେ, ଯେମିତି ଆମେ ଆକୁ ଗୋଟେ ଉଦାହରଣ ନେବା, ଅନନ୍ତ ସାଗର, ସାଗରର ଜଳ କେତେ ଆମେ ଜାଣିନେ, କିନ୍ତୁ ଯଦି ଆମେ ସେଇଠୁ ଆମେ ଯଦି ଗୋଟେ ଛୋଟ ମାଟି ପାତ୍ର ଜଳ ନେଲେ, ସେ ଜଳ କ'ଣ ସାଗର ନୁହେଁ କି? ସେ ବି ସାଗର, ସେ ବି ସେଇ ଗୁଣରେ ସମ୍ଭୂତ। ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ଅନନ୍ତ ସାଗର ଏବଂ ଶ୍ରୀକୃଷ୍ଣ ରାମ ୟାଙ୍କ ମଧ୍ୟରୁ କଣିକା କଣିକା ଜଳ। କେମିତି? କାରଣ ଅନନ୍ତ ଯେବେ ସାକାର ହୁଅନ୍ତି, ସେବେ ସେ ଅବତାର ଗ୍ରହଣ କରନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭୟ ଅବତାରୀ ଏବଂ ଅବତାର। ଜୟ ଜଗନ୍ନାଥ।